2025 ଆଇପିଏଲ୍ ସିଜନ ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ସାମ୍ନାକୁ ଆସୁଛି ବଡ଼ ଅପଡେଟ୍। ଆଗାମୀ ଆଇପିଏଲ୍ରେ ମଧ୍ୟ ଦେଖିବାକୁ ମିଳିପାରେ ଧୋନିଙ୍କର ହେଲିକପ୍ଟର ସଟ୍। 2025 ଆଇପିଏଲ୍ରେ ଧୋନିଙ୍କୁ ଅନକ୍ୟାପ୍ଡ ପ୍ଲେୟାର ଭାବେ ଖେଳାଇ ପାରିବ ଚେନ୍ନାଇ ସୁପର କିଙ୍ଗସ୍। ଏନେଇ ଆଇପିଏଲ୍ରେ ଏକ ନିୟମ ରହିଛି। ଆଗାମୀ ଆଇପିଏଲ୍ରେ ଧୋନି ଖେଳିବେ ନା ନାହିଁ, ସେ ନେଇ ଧୋନି କିମ୍ବା ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଚେନ୍ନାଇ ସୁପର କିଙ୍ଗସ୍ ଧୋନିଙ୍କୁ ଖେଳାଇବାକୁ ଚାହୁଁଥିବା ବେଳେ ସେ କିନ୍ତୁ ଅଧିକ ଅକ୍ସନରେ କୌଣସି ଯୁବ ଖେଳାଳିଙ୍କର ସ୍ଥାନ ନେବାକୁ ଚାହୁଁନଥିବା ଖବର ସାମ୍ନାକୁ ଆସିଛି। ଧୋନିଙ୍କୁ 43 ବର୍ଷ ବୟସ ହୋଇଥିବା ବେଳେ ସେ ଆଇପିଏଲ୍ରେ ଅଧିକ ଟଙ୍କା ବଦଳରେ ଦଳରେ ରହିବାକୁ ଚାହୁଁନାହାନ୍ତି। ଆଉ ଏଭଳି ସ୍ଥିତିରେ ଧୋନିଙ୍କୁ ଅନକ୍ୟାପ୍ଡ ପ୍ଲେୟାର ଭାବେ ସ୍ଥାନ ଦେଇପାରେ ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ର ଏକ ନିୟମ ଅନୁସାରେ କୌଣସି ଖେଳାଳି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାର 5 ବର୍ଷ ପରେ ଅନକ୍ୟାପ୍ଡ ଶ୍ରେଣୀରେ ରହି ଆଇପିଏଲ୍ ଖେଳିପାରିବେ। 2021 ଯାଏଁ ଏ ନିୟମ ରହିଥିଲା, କିନ୍ତୁ ଧୋନିଙ୍କ ପାଇଁ ଆଇପିଏଲ୍ରେ ପୁଣି ଥରେ ଏ ନିୟମ ଲାଗୁ କରିପାରେ ବିସିସିଆଇ। ଏନେଇ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ବିସିସିଆଇକୁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ନିୟମ ସମ୍ପର୍କରେ ସାର୍ ଟିକେ ସ୍ପଷ୍ଟ କରିବେ କି ଯେ ଆମେ ଜାଣିଛୁ ଯେ ଜଣେ ଅନକ୍ୟାପ୍ଡ ପ୍ଲେୟାର ହେଉଛନ୍ତି ଯିଏକି ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳି ନଥିବେ, ଆଇପିଏଲ୍ ଖେଳି ନଥିବେ, କିନ୍ତୁ ଅବସର ନେବାର 5 ବର୍ଷ ପରେ ବି ଯଦି ଜଣେ ଆଇପିଏଲ୍ ଖେଳୁଛନ୍ତି ଏବଂ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇକି ଏ ନିୟମ କ'ଣ ରହିବ ସାର୍?
ସାର୍ ଦେଖନ୍ତୁ, ଆଇପିଏଲ ର ଯୋଉ ନିୟମ ରହିଛି, ଆଇପିଏଲ ରେ ଜଣେ ଅନକ୍ୟାପ୍ଡ ଖେଳାଳି କିମ୍ବା ହଉଛି 5 ବର୍ଷ ଲଗାତାର ଆଇପିଏଲ ଖେଳିଥିବା ଜଣେ ଖେଳାଳିଙ୍କ ପାଇଁ ମାନେ ଏଇଟା ପ୍ରଯୁଜ୍ୟ ହଉଛି ଯେ କିପରି ଭାବରେ ହଉଛି ମାନେ ସେ 5 ବର୍ଷ ଲଗାତାର ଭାବେ ମାନେ ଖେଳିଛନ୍ତି ଆଇପିଏଲ। କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି, ମାନେ ପରବର୍ତ୍ତୀ ସଂସ୍କରଣକୁ ଆଇପିଏଲ ର ସିଜନକୁ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହେଇଛି ଆଉ ମୁଖ୍ୟତଃ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇକି ବି ଚର୍ଚ୍ଚା ଟିକେ ଅଧିକ ରହିଛି। ମାନେ ଏକାଧିକ ଫ୍ରାଞ୍ଚାଇଜରେ ମାନେ ବ୍ୟାପକ ଅଦଳ ବଦଳ ହବ ବୋଲି ଆଶା କରାଯାଉଛି। ଏଥିମଧ୍ୟରେ ମାନେ ଖେଳାଳି, କୋଚ ଏବଂ ଅଧିନାୟକକୁ ନେଇକି ରହିଛି। କିନ୍ତୁ ମୁଖ୍ୟତଃ ଚର୍ଚ୍ଚା ରହିଛି ମାନେ ସିଏସକେ ର ସବୁଠାରୁ ସଫଳ ଅଧିନାୟକ ଧୋନିଙ୍କୁ ନେଇକିରି, ଯାହାକୁ ମାନେ ଧୋନିଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଏବେ ମଧ୍ୟ ଖୁସି ଖବର ରହିଛି, କାରଣ 2025 ଆଇପିଏଲ ରେ ମଧ୍ୟ ଧୋନି ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏହି ନିୟମର ପରିବର୍ତ୍ତନ ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ସାର୍, ସବୁଠୁ ବଡ଼ କଥା ହେଉଛି ଯେ ଚେନ୍ନାଇ ତ ଗୋଟେ ପ୍ରକାର ସ୍ପଷ୍ଟ କରୁଛି ଯେ ଧୋନିଙ୍କୁ ରଖିବ, ରିଟେନ୍ କରିବ ବୋଲି, କିନ୍ତୁ ଯଦି ଧୋନିଙ୍କୁ ସିଏସ୍କେ ରିଟେନ୍ ନ କରୁଛି, ତେବେ ଧୋନି ଯଦି ଅକ୍ସନ ଟେବୁଲକୁ ଆସୁଛନ୍ତି, ତେବେ କ'ଣ ଜଣେ ଅନକ୍ୟାପ୍ଡ ପ୍ଲେୟାର ଭାବରେ ତାଙ୍କ ବେସ୍ ପ୍ରାଇସ୍ ବି 20 ଲକ୍ଷ ଟଙ୍କା ରହିବ?
ନିଶ୍ଚିତ ରୂପେ ସାର୍, କାହିଁକି ନା ଯାହା ନିୟମ କହୁଛି, ମାନେ ଯାହା ଆଇପିଏଲ ନିୟମ ରହିଛି ଯେ ହଉଛି ବେସ୍ ପ୍ରାଇସ୍ ତାଙ୍କର 20 ଲକ୍ଷରୁ ହିଁ ଷ୍ଟାର୍ଟ ହବ। ଆଉ ଏ କଥା ଉପରେ ଟିକେ ହଉଛି ମୁଁ ସାର୍ କହିବାକୁ ଚାହିଁବି ଯେ ସିଏସକେ ର ମାନେ ଯୋଉ ସିଇଓ ଅଛନ୍ତି କାଶୀ ବିଶ୍ୱନାଥନ, ସେ ଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କାହିଁକି ନା 2023 ଆଇପିଏଲ ଟାଇଟଲ ପରେ ଧୋନି 5 ଥର ମଧ୍ୟ ମାନେ ଟାଇଟଲ ଦେଇଛନ୍ତି ହଉଛି ସିଏସକେ କୁ, ଯୋଉ ଗୋଟାକ ଥିଲା ହଉଛି ମଧ୍ୟ ଦେଖିବାକୁ ଗଲେ ହଉଛି 2010ରେ, 11ରେ ଏବଂ 18ରେ ଏବଂ 21ରେ ଏବଂ 2023ରେ। ସାର୍, ଗୋଟିଏ କଥା କ୍ଲିୟର କରିବାକୁ ଚାହୁଁଛି ଯେ ଏବେ ମଧ୍ୟ ସେ ଆଇପିଏଲ ଖେଳିବାର ଯଥେଷ୍ଟ ସମ୍ଭାବନା ଅଛି, କିନ୍ତୁ ବେସ୍ ପ୍ରାଇସ୍ ତାଙ୍କର କମିପାରେ, ସେଇଠୁ ଅକ୍ସନ ତାଙ୍କର ହେଇପାରେ ଯଦି ରିଟର୍ନ କରିବାକୁ ଚାହୁଁଛି ସିଏସକେ। ତେଣୁ କାଶୀ ବିଶ୍ୱନାଥନ ଏକଥା ଗୋଟେ ସ୍ପଷ୍ଟ କରିଛନ୍ତି ମଧ୍ୟ ଗୋଟେ ପ୍ରେସ୍ ମିଟ୍ରେ ଯେ ମାନେ ଏ ବିଷୟରେ ମୁଁ କିଛି କହିପାରିବି ନାହିଁ, ଏହା ଧୋନିଙ୍କ ଉପରେ ନିର୍ଭର କରେ, ସେ ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ, ସେ ମାନେ କଣ୍ଟିନ୍ୟୁ କରିବେ କି ନ କରିବେ। ଆଉ ମାନେ ନିଶ୍ଚିତ ରୂପେ ସଫଳ ମାନେ ଅଧିନାୟକ କହିବାକୁ ଗଲେ, କାହିଁକି ନା ଆମେ ଯଦି ଲାଷ୍ଟ ସିଜନ ତାଙ୍କର ଦେଖିବା, ଫ୍ରାଞ୍ଚାଇଜ ମାନଙ୍କର ବଡ ଲସ୍ ହବ ସାର୍, କାହିଁକି ନା ଫ୍ରାଞ୍ଚାଇଜ ମାନେ ଏକଥା ଅନୁଭବ କଲେନି ଯଦି ଧୋନି ଟିମରେ ରୁହନ୍ତି। ଋତୁରାଜ ଗାୟକୱାଡ ଟିମକୁ ହଉଛି ମାନେ ଲିଡ କରିଥିଲେ, ଜଣେ ଯୁବ ଅଧିନାୟକ ଖୋଜୁଥିଲା ସିଏସକେ, ଭଲ ପ୍ରଦର୍ଶନ କରିଛନ୍ତି ମଧ୍ୟ, ରନର୍ସ ଅପ୍ ହେଇଛନ୍ତି ଏବଂ ମାନେ 14ଟି ଆଇପିଏଲ ସିଜନରେ ସେ ହଉଛି 10 ଥର ସିଏସକେ କୁ ଫାଇନାଲ ନେବା ସହ 5 ଥର ଟ୍ରଫି ଜିତେଇଛନ୍ତି। ତେଣୁକରି ଫ୍ରାଞ୍ଚାଇଜ ମାନଙ୍କର ଗୋଟେ ବଡ କ୍ଷତି ଘଟିବ। ତେଣୁକରି ନିଶ୍ଚିତ ରୂପେ ଯାହା ଜଣା ପଡୁଛି, 2023 ଆଇପିଏଲ ରେ ସେ ହଉଛି ମାନେ ଭଲ ପ୍ରଦର୍ଶନ କରିଥିଲେ, ଟିମ୍ ଚାମ୍ପିୟନ ହେଇଥିଲା। 2024 ଆଇପିଏଲ ରେ ସେ ହଉଛି ମାନେ ତାଙ୍କ ରିଟାୟାରମେଣ୍ଟ କରିବେ ବୋଲି ଘୋଷଣା
କିନ୍ତୁ ଧୋନିଙ୍କ ଉପସ୍ଥିତି ପ୍ରତିଟି ଫ୍ୟାନ୍ସ ଚାହୁଁଛନ୍ତି, ଅନକ୍ୟାପ୍ଡ ପ୍ଲେୟାର ଭାବରେ ଖେଳନ୍ତୁ ପଛେ କିନ୍ତୁ ଧୋନି ଖେଳନ୍ତୁ। ଏ ଧୋନି ଯେଉଁମାନେ ରହିଛନ୍ତି ଫ୍ୟାନ୍ସ, ସେମାନେ ମଧ୍ୟ ଆଶା ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଏ ସମ୍ପର୍କରେ ଆଲୋଚନା କରୁଥିଲେ।